ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏହି RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଦଶମ ପରୀକ୍ଷା ଜାଣିଥିବ, ଏହି ମାସ 23 ତାରିଖରେ ତୁମର ହେବ। ତ ସେ ବିଷୟରେ ଯଦି ସବିଶେଷ ବିବରଣୀ ଚାହୁଁଛ, ତେବେ ତୁମେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବ, ଯାହାଫଳରେ ତୁମେ ଅଧିକାଂଶ PDF, ଯାହାକି ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ମଧ୍ୟ ପାଇପାରିବ। ତେବେ ଦେଖ, ଆମେ ଗୋଟେ ସେଟ୍ ଡିସ୍କସନ୍ କରିବା, ଯାହାର କି 25ଟା ପ୍ରଶ୍ନ ଆମେ ଡିସ୍କସନ୍ କରିବା। ହିଷ୍ଟ୍ରି ଆଉ ତୁମର ପଲିଟିକାଲ୍ ସାଇନ୍ସ, ମାନେ ରାଜନୀତି ଆଉ ଆମର ରହିଲା ଇତିହାସର ହିଁ ଡିସ୍କସନ୍ କରିବା। ତ 25 ନମ୍ବର, 26 ନମ୍ବର ପ୍ରଶ୍ନରୁ ଆରମ୍ଭ ହେଉଛି, 25ଟା ଡିସ୍କସନ୍ କରିବା। ତ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ କରି ଆସିଛ, ତେବେ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ତା ସହିତ ଅନ୍ୟକୁ ରେକମେଣ୍ଡ ମଧ୍ୟ କର ଆଉ ଡିସ୍କ୍ରିପସନ୍ ବକ୍ସକୁ ଯାଇକରି ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଦେଖ। ତେବେ ଦେଖ, 26 ନମ୍ବର ପ୍ରଶ୍ନ କ'ଣ ଦେଇଛି ଇତିହାସରେ? 1931 ମେ ମାସରେ ଶ୍ରୀଜଙ୍ଗଠାରେ ଚୌକିଦାରୀ କର ବିରୋଧରେ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ତ ଏବେ ଯେଉଁ ପ୍ରଶ୍ନଟା ମୁଁ ଡିସ୍କସନ୍ କରୁଛି, ସେଇଟା ଆର ବର୍ଷ, ଅର୍ଥାତ୍ 2021 ବର୍ଷର ପ୍ରଶ୍ନଟା। ତ ଆର 26 ନମ୍ବର ଇତିହାସ ଆସିଥିଲା, ତେଣୁ ସେଇଟା ଆମେ ଡିସ୍କସନ୍ କରୁଛେ। ତେବେ 26 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କ'ଣ ହେବ ନା ଗୌରମୋହନ ଦାସ ହେବ ଠିକ୍ ଉତ୍ତର। ସେହିପରି କେତେଟା ମାନେ ମିକ୍ସ ଟିକେ ଅଛି, ତ ସେଇଟା ଟିକେ ଅଲଗା କରିଦେବା। ତାଳଚେର ସାର କାରଖାନା କେବେ ପ୍ରତିଷ୍ଠା କରାଯାଇଥିଲା? ତ ଏବେ ଏ ପାଠରେ ତ ନାହିଁ ଏଇଟା। SA 1 ଏକ୍ଜାମ୍ରେ ସେତେବେଳେ ମାନେ କମ୍ବାଇଣ୍ଡରେ ହେଇଥିଲା, SA 1 exam ତା ସହିତ SA 2 exam combine ହେଇଥିଲା। ତ ଏ ପ୍ରଶ୍ନଟା ନାହିଁ ତୁମର ଏବେ, ତ ଏଇଟା ଛାଡ଼ିଦିଅ। ସେହିପରି ଦେଖ, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ତ ପ୍ରଶ୍ନ ଯାକ ବାରମ୍ବାର ରିପିଟ୍ ଆସୁଛି। ତା ସହିତ ପିଲାମାନେ, ଚ୍ୟାନେଲରେ ତୁମେମାନେ 2000 ମାନେ ପ୍ରତ୍ୟେକ ବିଷୟର କ'ଣ କ'ଣ ବାରମ୍ବାର ସବୁ ଆସିଛି, ତାହା ବିଷୟରେ ମଧ୍ୟ କହିବି, ଯାହାକି 2014ରୁ ଧରିକି 2021 ଶିକ୍ଷା ବର୍ଷରେ ଆସିଥିଲା। ତ ସେଗୁଡ଼ିକ ଦେଖିବାକୁ ପିଲାମାନେ ଭୁଲିବ ନାହିଁ, ମାନେ ପୁରା ଦେଖିବ ସେଗୁଡ଼ିକ। ତେବେ 28 ନମ୍ବର ଅପସନ୍ ହେବ ଏ, ଗୋପବନ୍ଧୁ ଦାସ। 29, କାହାକୁ କଳାହାଣ୍ଡିର ମହାରାଜା ପରଶୁରାମ ଆଖ୍ୟା ଦେଇଥିଲେ? ତେବେ ଏ ପାଠ ଯାକ ଆସୁଛି। 29 ଏ ହେବ ହରେକୃଷ୍ଣ ମହତାବ। 1 ଆଉ 2 ନମ୍ବର ଅଧ୍ୟାୟ ପୁରା ଆସିବ, ଜାଣିଥିବ। ସେପରି 30 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା? ତ ଜାଣିଥିବ କ'ଣ ହେବ, ଭଦ୍ରକରେ। ତେଣୁ 30 ଡି ହେବ ଭଦ୍ରକ। କେଉଁ ଦେଶ ସରକାରଙ୍କ ଠାରୁ ସୁଭାଷ ଚନ୍ଦ୍ର ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ତ ଦେଖ, ଆଣ୍ଡାମାନ ଆଉ ନିକୋବର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଦୁଇଟା ରହିଲା, ତେବେ ସେଇଟା କେଉଁ ସରକାର ତାଙ୍କୁ ଦେଇଥିଲେ? କ'ଣ ଦେଇଥିଲେ? 31 ବି ଜାପାନ ଦେଇଥିଲା ତାକୁ। ସେହିପରି 32, ଖିଲାଫତ କମିଟିର କିଏ ସଦସ୍ୟ ନଥିଲେ? ଖିଲାଫତ କମିଟିର ସଦସ୍ୟ ଯେଉଁ ଚାରିଟା ଅପସନ୍ ଦେଇଛି, କିଏ ନଥିଲେ? ତ ହେବ କ'ଣ? 32 ଡି ଗାନ୍ଧିଜୀ ନଥିଲେ ସଦସ୍ୟ। ଗାନ୍ଧିଜୀକୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଗଲା? ତ ଦକ୍ଷିଣ ଆଫ୍ରିକାରେ ଜୋହାନ୍ସବର୍ଗରେ। ତେଣୁ 33 ହେବ ସି, ଜୋହାନ୍ସବର୍ଗ। 34, ଇଞ୍ଚୁଡ଼ିଠାରେ ପ୍ରଥମେ କିଏ ଲବଣ ଆଇନ ଭଙ୍ଗ କରିଥିଲେ? ଇଞ୍ଚୁଡ଼ି ଗୋଡ଼ ଅଛି, କମେଣ୍ଟ ସେକ୍ସନରେ ଜଣାଇବ। ତେବେ ଇଞ୍ଚୁଡ଼ିରେ ପ୍ରଥମେ ଲବଣ ଆଇନକୁ କିଏ ଭଙ୍ଗ କରିଥିଲେ? କ'ଣ ହେବ? ଆଚାର୍ଯ୍ୟ ହରିହର ବା 34 ସି ହେବ ଠିକ୍ ଉତ୍ତର। 35 ଦେଖ, ୟଜ୍ କ'ଣ? ୟଜ୍ କହିଲେ କ'ଣ ବୁଝ? କ'ଣ ବୁଝ? ୟଜ୍ ହେଲା ଏକ ଭୟଙ୍କର ରୋଗ। ତେଣୁ 35 ସି ହେବ ଠିକ୍ ଉତ୍ତର। 36 ନମ୍ବର, କିଏ ଭାରତୀୟ ସଂସଦର ଅଂଶ ନୁହେଁ? ତ ଏଇଟା ରାଜନୀତିକ। ଭାରତୀୟ ସଂସଦର ଅଂଶ କିଏ ନୁହେଁ? ତେବେ ଚାରିଟା ଅପସନ୍ ଭିତରୁ ଦେଖ କ'ଣ ହେବ ନା ସେ ବିଧାନସଭା ହେବ ଠିକ୍ ଉତ୍ତର। 37, କିଏ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସର ଯେଉଁ ଗଠନ କରିଥିଲେ, ତାଙ୍କ ନାମ କ'ଣ? ତ କ'ଣ ହେବ? ମୋହନ ଦାସ କରମଚାନ୍ଦ ଗାନ୍ଧୀ ବା ବାପୁଜୀ। ସେହିପରି 38, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ନାଗରିକ ମତଦାନ ସମ୍ପର୍କରେ ସୂଚନା ରହିଛି? ମାନେ କେତେ ନମ୍ବର ଧାରାରେ ଏଇଟା ଉଲ୍ଲେଖିତ କରାଯାଇଛି? ତ ଏଇଟା ହେବ 326 ଧାରାରେ। 39, କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ? ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ, ତ ଏଇଟା ହିଁ ଠିକ୍ ହେବ। 39 ଏ ହେବ ଠିକ୍ ଉତ୍ତର। 40, କେଉଁ ଦେଶର ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? ପ୍ରତ୍ୟକ୍ଷ, ପରୋକ୍ଷ ନୁହେଁ, ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା। ତେବେ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ଜାଣିଥିବ। ତ କେଉଁ ଦେଶରେ ଏଇଟା କାର୍ଯ୍ୟ କରୁଥିଲା? ତ ଅପସନ୍ ହେବ ଗ୍ରୀସ୍ ଦେଶରେ ପ୍ରଥମେ କାର୍ଯ୍ୟ କରୁଥିଲା। 1963 ମସିହାରେ କେଉଁଠାରେ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର? ତ ଏଇଟା ଆସିବନି। ଏଇଟା ଦେଖ, 42 ନମ୍ବର ହେଲେ ଆସିବନି। କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରନ୍ତି? ତ ଏଇଟା ଅଛି ରାଜନୀତିରେ। ତ ଏହାର ଠିକ୍ ଉତ୍ତର କ'ଣ ହେବ? ନିର୍ବାଚନ ଆୟୋଗ। ନିର୍ବାଚନ ସମ୍ପର୍କିତ ସମସ୍ତ ଘଟଣା ନିର୍ବାଚନ ଆୟୋଗ ବୁଝନ୍ତି। ତାପରେ ଦେଖ 44 ନମ୍ବର, ପଞ୍ଚଶୀଳ ନୀତି ବାଦୁଙ୍ଗ ସମ୍ମିଳନୀରେ କେବେ ଗୃହୀତ ହୋଇଥିଲା? ପଞ୍ଚଶୀଳ ନୀତି ଯେଉଁ ବାଦୁଙ୍ଗ ସମ୍ମିଳନୀରେ କେବେ ଗୃହୀତ ହେଇଥିଲା? ସେଟା ହେବ ଡି, 1955। ସେହିପରି 45 ନମ୍ବର, କେଉଁ ପଦ ପାଇଁ ନିର୍ବାଚନ ଆୟୋଗ ନିର୍ବାଚନ ପରିଚାଳନା କରନ୍ତି ନାହିଁ? କେଉଁ ପଦ ପାଇଁ ନିର୍ବାଚନଙ୍କର କିଛି ଭୂମିକା ନାହିଁ?
ତ ଡି ହେବ କ'ଣ? ଲୋକସଭାର ବାଚସ୍ପତିଙ୍କ କ୍ଷେତ୍ରରେ। ଭାସ୍କର ପ୍ରଥମ ଉପଗ୍ରହଟା ଆସିବନି। କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ମାନେ ତୃତୀୟ ନମ୍ବର ଅଧ୍ୟାୟ ଏବେ ଆସିବନି। ଓଡ଼ିଶାର କେଉଁ ବିପ୍ଳବ ସମୟରେ ରକ୍ତବାହିନୀ ଗଠନ କରାଯାଇଥିଲା? ଏଇଟା ଆସିବ। ତେବେ ଏଇଟା ସେକେଣ୍ଡ ପାଠରେ ତୁମର। ତାର ଠିକ୍ ଉତ୍ତର କ'ଣ ହେବ? 48 ସି, ଭାରତ ଛାଡ଼ ଆନ୍ଦୋଳନ। ସେହିପରି 49, ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ, ଏହା କିଏ କହିଥିଲେ? ତ ଏଇଟା ଜାଣିଥିବ, ଏଇଟା କାହାର ଉକ୍ତି ଥିଲା? ମାନେ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉକ୍ତି ଥିଲା। ସେପରି 50 ନମ୍ବର, ଗାନ୍ଧିଜୀକୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଗାନ୍ଧିଜୀକୁ କିଏ କହିଥିଲେ ମହାତ୍ମା ଆଖ୍ୟା? ତ ଏଇଟା ତୁମେ ମେନସନ୍ କରିବ, ଚାରିଟା ଅପସନ୍ ଭିତରୁ ନିଜେ କହିବ କେଉଁଟା ହେବ। ଅପସନ୍ ଏ ହେବ ନା ବି ହେବ ନା ସି ହେବ ନା ଡି ହେବ?